ଆସୁନ। ଆଜି ଆମେ କେଉଁ ଜାଗାକୁ ଯାଉଛୁ ଆଉ କାହା ଘରକୁ ଯାଉଛୁ, ଆଜି ସବୁକିଛି ଆଜି ଆପଣମାନଙ୍କ କତିରେ ମୁଁ ସେୟାର କରିବି। କିନ୍ତୁ ଏବେ ଆମେ ଘରୁ ବାହାରୁଛୁ ଆଉ ମୋ ଝିଅ ଆସୁଛି।
ନ ପକେଇଲେ ତାର ମାନେ କିଛି
ଏଇ ଆମ ଝିଅ ଆସୁଛି ଏବେ।
ଗରମ କାଇଁ ଧରିବୁ?
ଝିଅ, କୁଆଡ଼େ ଯିବା? ଝିଅ, ଝିଅ ଅନା, କୁଆଡ଼େ ଯିବା? ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ବିଷ୍ଣୁ ମହାନ୍ତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ମୁଁ ବି ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ନେଇ ଆସିଛି ଗୋଟେ ସୁନ୍ଦର ନ୍ୟୁ ବ୍ଲଗ୍। ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ଭାଇଙ୍କୁ ଦେଖା କରିବା ପାଇଁ ଆସିଛି ଆଉ ସେ ଭାଇ ଜଣଙ୍କ ମୋତେ ବହୁତ ସପୋର୍ଟ କରି ଆସିଛନ୍ତି। ମୋ ଚ୍ୟାନେଲ୍ ଷ୍ଟାର୍ଟିଂ ଦିନଠାରୁ ମୋତେ ଭାଇ ସପୋର୍ଟ କରି ଆସିଛନ୍ତି। ଆଉ ସେ ଭାଇ ଜଣକ ସେ ମୋର ବଡ଼ ଭାଇ। ଆଉ ସେ ବଡ଼ ଭାଇ, ଆମର ବଡ଼ ଭାଇଙ୍କୁ, ମାନେ ବଡ଼ ଭାଇ ମୋ ଘରକୁ ଯିବା କଥା, କିନ୍ତୁ ଆଜି ମାନେ ଏତେ ବଡ଼ ଭାଗ୍ୟ ଯେ ମୋ ଭାଇଙ୍କୁ ମୁଁ ଦେଖା କରିବା ପାଇଁ ଆସିଛି। ଆଉ ସେ ବଡ଼ ଭାଇ ଜଣକ କିଏ, ଆପଣମାନେ ଦେଖିଲା ପରେ ହିଁ ଜାଣିପାରିବେ। କିନ୍ତୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲଟି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିବେ, ଲାଇକ୍ କରି, କମେଣ୍ଟ କରି, ସେୟାର କରି ଜମା ଭୁଲିବେ ନାହିଁ। ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। କିନ୍ତୁ ଭାଇଙ୍କ ଘର ପାଖାପାଖି ଆମେ ଯେହେତୁ ଅଛୁ, ଭାଇଙ୍କୁ କଲ୍ କରିଥିଲି। ଭାଇ କହିଲେ, ହଁ, ମୁଁ ଯାଇକିନା ପହଞ୍ଚୁଛି ଭଉଣୀ, ତୁମେ ସେଠି ଠିଆ ହେଇଥାଅ। ଆମେ ଏଇଠି ଛିଡ଼ା ହେଇଛୁ, ନିକିରେଇ ଛକ ପାଖରେ ହିଁ ଠିଆ ହେଇଛୁ ଆଉ ଭାଇ ଆମର ଆସୁଛନ୍ତି। ଆଉ ଭାଇ ଆସିଲା ପରେ ହିଁ କଥା ହେବା। ଭାଇ ଆମର ଅଲରେଡ଼ି ଆସି ସାରିଲେ, ଦେଖନ୍ତୁ। ଦେଖନ୍ତୁ, ଭାଇ ଯିବା କଥା ମୋତେ ଦେଖା କରିବା ପାଇଁ, କିନ୍ତୁ ମୁଁ ଆସିଛି ଭାଇଙ୍କୁ ଦେଖା କରିବା ପାଇଁ। ଆଜି ବହୁତ ବଡ଼ ଭାଗ୍ୟ ଯାହାକି ମୁଁ ଜୁଗୁଲ ଭାଇଙ୍କ ସହିତ ଦେଖା କରିବା ପାଇଁ ଆସିଛି। ଆପଣମାନେ ତ ଜାଣିସାରିଥିବେ, ଭାଇ ମୋତେ ସବୁବେଳେ ହିଁ ସପୋର୍ଟ କରି ଆସିଛନ୍ତି। ଆଉ ଯେତେବେଳେ ବି ମୋ ମନ ଦୁଃଖ ଥିବ, ଭାଇ କହିବେ, କାହିଁକି ମନ ଦୁଃଖ କରୁଛୁ, ଯାହାକି ଆମେ ସବୁ ଭାଇମାନେ ଅଛୁ ତୋ ସହିତ, କାହିଁକି ମନ ଦୁଃଖ କରୁଛୁ? ଆଜି ଭାଇ କିନ୍ତୁ କେନ୍ଦ୍ରାପଡ଼ା ଯାଇଥିଲେ, ମୋ ଘରକୁ ଯିବା କଥା, କିନ୍ତୁ ମୋ ମନ ଭଲ ନଥିଲା ବୋଲି ଭାଇ ଯାଇପାରିନଥିଲେ। କିନ୍ତୁ ଆଜି ମୁଁ ଯାଉଛି, ଆମର ଭାଇନାଙ୍କର ଫ୍ରେଣ୍ଡସ୍ଙ୍କର ମ୍ୟାରେଜ୍ ଆଜି ଯେହେତୁ ଆମେ ଯାଉଛୁ। ଆଉ ଭାଇ କହିଲେ, ନାଇଁ, ଆମ ଘର ପାଖକୁ ଆସିଛ, ଟିକେ ଦେଖା କରିକି ଯିବ। ଆଉ ଆଜି ମୁଁ ଆସିଛି, ଭାଇନାଙ୍କ ସହିତ ଟିକେ ଦେଖା ହେଇଗଲା, ବହୁତ ଖୁସି ଲାଗେ। ଭାଇ କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି, ବହୁତ ଖୁସି।
କୋଉ ଗାଁ ଭାଇ ଘର କହିଲେ?
ଆମର ଛୋଟି ବା।
ହଁ, ଛୋଟି, ହଁ, ଛୋଟି।
7 ମିନିଟ୍ ଲାଗିଲା, ଆମେ ଆସି କଥା କହିବା ଭିତରେ ଭାଇ ପଳେଇ ଆସିଲେ।
ହଁ ବା।
7 ମିନିଟ୍ ଲାଗିଲା ନା?
ଆଗରୁ ପଳେଇ।
ନା, ମୁଁ ଇଆଡ଼େ ଆସୁଥିଲି।
ଏପଟେ ରାସ୍ତା ଅଛି ଏପଟେ ଭଲ ରାସ୍ତା ଅଛି, ପଲିଛି ଆମେ ପାଇବୁନୁ।
ଏଇଟା ଭଲ ରାସ୍ତା।
ସେ କହୁଛି ଯେ କଣ ଯୋଉ
ଯା ଯା, ଓ କୁରକୁରି ଖାଇଦବୁ, ଯା ଯା ଯା, କୁରକୁରି ଖାଇଦବୁ, ଯା, କୁରକୁରି ଖାଇଦବୁ, ଯା।
ଭାଇ ଝିଅକୁ ସାଙ୍ଗେ ସାଙ୍ଗେ ମୁହଁ ଦେଖା ଦେଇଛି ଭାଣିଜୀକୁ।
ଯା, କୁରକୁରି ଖାଇଦବୁ ହେଲା, ଥଣ୍ଡା ପିଇଦବୁ।
ତମେ ଆସ ଏପଟକୁ ଭାଇଙ୍କ କତିକି।
ଆସ।
ଦେଖିଲେ ପ୍ରଦୀପ ଭାଇ। ପ୍ରଦୀପ ଭାଇ ଦେଖିଲେ।
ସବୁ ଭାଇ ଭଉଣୀମାନେ ଦେଖନ୍ତୁ। ଆଉ ଆଜି ମୁଁ ବଡ଼ ଭାଇଙ୍କ ସହିତ ଆଜି ଦେଖା କରି ମୋତେ ବହୁତ ଖୁସି ଲାଗୁଛି। ଆଜି ପର୍ଯ୍ୟନ୍ତ ମୁଁ ଚ୍ୟାନେଲ୍ ଚଲେଇଲା ଦିନଠୁ ମାନେ କୌଣସି ଦିନ କେଉଁ ଭାଇ ମାନଙ୍କୁ ଦେଖା କରିପାରିନଥିଲି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଆଜି ଭାଇଙ୍କୁ ଆଗ ଆସିଛି ଦେଖା କରିଛି ଆଉ ବହୁତ ଖୁସି ଲାଗୁଛି। ଆଉ ଖୁସିରେ ତ ମୁଁ କିଛି କହିପାରୁନି।
ଟିକେ ତ ଫୋନ୍ କରିଥିଲେ।
ହଁ, ଭାଇ ଫୋନ୍ କରିଥିଲେ ମୋ କତିକି, ବୁଝାଉଥିଲେ। ଆମ ଭାଇକି ଟିକେ ଭଲସେ ଦେଖି ଦିଅନ୍ତୁ। ଆମ ଭାଇ ଭଉଣୀକି ଚ୍ୟାନେଲରେ ତ ସବୁ ଭାଇ ଭଉଣୀମାନେ ଦେଖିଛନ୍ତି, କିନ୍ତୁ ଆଜି ଭାଇଙ୍କ ପାଖାପାଖି ମୁଁ ଆସି ପହଞ୍ଚି ଯାଇଛି, ବହୁତ ଖୁସି ଲାଗୁଛି। ଭାଇ, ଆପଣ ବହୁତ ଖୁସି ଅଛନ୍ତି ନା?
ମୁଁ ତ ବହୁତ ଖୁସି, ମୁଁ ଜାଣିନଥିଲି ଆସିବ ବୋଲି।
ନା, ଯିବା ଆସିବା ମାନେ ସାଙ୍ଗଟା ଅତି ମାନେ ଇଏ ସାନ ଭାଇର ମ୍ୟାରେଜ।
ଆଉ ଭାଇ କୋଉଦିନ ଯିବ ମୋ ଘରକୁ?
ଯିବେ, ଦେଖି କାମଟେ ସରିଲା।
ମାନେ ଅଛ ଘରେ ଏମିତି?
ମୁଁ ତ ଅଛି, ମାସେ ଆଉ ଯିବେ।
ଆଚ୍ଛା, ଅଛି ତ। ଆଚ୍ଛା।
ଜୁଲାଇ ଲାଷ୍ଟ।
ଗୁଣ୍ଡିଚା ବେଳକୁ ଯିବ।
କଥା ହେବିନି ଜମା।
ଜୁଲାଇ ଲାଷ୍ଟ ପର୍ଯ୍ୟନ୍ତ ଅଛି।
ଆଉ ଜୁଲାଇ ଲାଷ୍ଟ ଅଛି।
ହଁ, ଜୁଲାଇ ଲାଷ୍ଟ ପର୍ଯ୍ୟନ୍ତ। ହଁ, ମୁଁ ଦେଖିଯିବି।
ନିହାତି ଯିବ ଭାଇ।
ହଁ, ନିଶ୍ଚିତ।
ଆଉ ସାଙ୍ଗରେ ଗାଡ଼ିରେ ପଳେଇବ। କେତେ ବାଟ କି ଏଇଠି ତ ଆମେ।
ନଗଲେ ସେଇ ଚ୍ୟାନେଲରେ କାନ୍ଦିବି ବସି।
ନା ନା ନା, ମୁଁ କଥା ଦେଇଛି, ମୋ କଥା ହବା।
ହଉ ଭାଇ କହିଲେ କଥା ଦେଇଛି ମାନେ କଥା ରଖିବି, ନିଶ୍ଚିତ ଦେଖା କରିବାକୁ ଯିବି। କିନ୍ତୁ ପ୍ରଥମେ ଭଉଣୀ ଆସିଲା ଦେଖା କରିବା ପାଇଁ ଭାଇ।
ମୁଁ ନିଶ୍ଚିତ, ମତେ କହିବାର ତ ମୁଁ ଟାଇମ୍ ଦେଖି ମୁଁ ଫୋନ୍ ମାରିଦେବି।
ଗୁଣ୍ଡିଚା ବେଳକୁ ଯିବେ ଆଉ ଅଛନ୍ତି ଜୁଲାଇ ଲାଷ୍ଟ।
ହଁ ଭାଇ।
କାରଣ ମୁଁ ଗୋଟେ ପୂର୍ବରୁ ଭାବୁଛି ଯାଇ।
ହଁ, ଠିକ୍ ଅଛି, ଯିବେ ଫୋନ୍।
ହଁ, ଫୋନ୍ କରିବି।
ଏ ଯୋଉ ଗୁଣ୍ଡିଚା ପରେ ଯିବ ନା ବାହାରକୁ?
ମୁଁ ଯାଉଛି ଲାଷ୍ଟ, ଜୁଲାଇ ଲାଷ୍ଟ। ବାହୁଡ଼ା ପରେ।
ଭାଇ ମତେ ଚ୍ୟାନେଲରେ ଦେଖିଥିଲେ, ଆଜି ଡାଇରେକ୍ଟ ଦେଖିଲେ। ଭାଇ ବିଷ୍ଣୁପ୍ରିୟା ବଦଳି ଯାଇଛି ନା?
ଚ୍ୟାନେଲରେ ଦେଖୁଥିଲ ଆଉ ଏଠି ଦେଖୁଛ, ବଦଳି ଯାଇଛି ନା? ଠିକ ଅଛି।
ହଉ, ଯାଉ ଯାଉ, ବର୍ଷା ଯାଉ, ପଳେଇ ଆସିବ।
ହଁ ଭାଇ, ଯାଉଛି।
ହଉ, ଯା।
ରୁହ ବାବା, ଭାଇଙ୍କ ସହିତ ଗୋଟେ ପିକ୍ ନେଇନି ହେଲେ। ଚାଲ ଚାଲ। ହଉ ଭାଇ, ଯାଉଛି, ଫୋନ୍ କରିବି। ଆଉ ହଉ, ଯାଅ ଭାଇ। ଭାଇ ଯାହା କଥା ଦେଇକି କଥା ରଖିଲେ, ଯାଉ ଆସିଲେ, ସେତିକି ବଡ଼ କଥା। ଆଉ ଭାଇ ଆପଣ ଦେଖା କରିକି ଗଲେ, ବହୁତ ଖୁସି ଲାଗିଲା। ଆଉ ଯାହା ହଉ, ଭାଇନାଙ୍କ ସହିତ ଆଗ ଦେଖା ହେଇଗଲା ଆମର ଭାଇଙ୍କ ସହିତ। ଯାହା ହଉ, ପଳେଇଗଲେଣି। ଆଉ ଆମେ ଏବେ ତାଙ୍କ ଘରେ ଯାଇକି ଆମେ ଆସିକିନା ଇନ୍ଦୁପୁର ଟପି ଯାଇଥିଲୁ, ଛକ ପୁରା ଟପିକିନା ପଲ୍ଲୀ ପାଖାପାଖି ହେଇଯାଇଥିଲୁ, କିନ୍ତୁ ବର୍ଷା ଘଡ଼ଘଡ଼ି ଯେ ପ୍ରବଳ, ସେଠୁ ଫେରିକି ଆସିଲୁ। ଫେରିକି ଆସିକିନା ଏଠି ଠିଆ ହେଇଛୁ, ମାନେ ବଜାରରେ ଠିଆ ହେଇଛୁ। ବଜାର, ଇନ୍ଦୁପୁର ବଜାର ଉପରେ ହିଁ ଠିଆ ହେଇଛୁ। ଆଉ ବର୍ଷା ଟିକେ କମିଗଲାଣି। କମିଗଲା ପରେ ଏବେ ଆମେ ଯିବା ଆଉ ତାଙ୍କ ଘର ଧରିବା ଆଉ।
Peace.